ପଞ୍ଚାୟତ ଖାତା ଖୋଲିଲା। ପଞ୍ଚାୟତ ନିର୍ବାଚନ ପାଇଁ ଆଜିଠୁ ନାମାଙ୍କନ ପତ୍ର ଦାଖଲ, ନୋମିନେସନ ଆଜିଠୁ 21 ତାରିଖ ଯାଏଁ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ଜାରି ରହିବ। ଏହି ଦିନଗୁଡ଼ିକରେ ସକାଳ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ପ୍ରାର୍ଥୀପତ୍ର ଦାଖଲ କରିପାରିବେ ପ୍ରାର୍ଥୀ ଏବଂ ପ୍ରାର୍ଥିନୀ। ଜିଲ୍ଲା ପରିଷଦ ସଦସ୍ୟ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ଦାଖଲ କରିବେ। ବ୍ଲକ ଅଫିସରେ ପ୍ରାର୍ଥୀପତ୍ର ଦାଖଲ କରିବେ ସମିତି ସଭ୍ୟ। ସରପଞ୍ଚ ଏବଂ ୱାର୍ଡ ମେମ୍ବର ପଞ୍ଚାୟତ କାର୍ଯ୍ୟାଳୟରେ ନାମାଙ୍କନ ଭରିବେ। 22 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ ହେବ। 25 ତାରିଖ ପ୍ରତ୍ୟାହାର ପରେ ପ୍ରକାଶ ପାଇବ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। ଏଥର ମୋଟ 2,79,35,520 ଭୋଟର ଅଛନ୍ତି। 91,913 ୱାର୍ଡ ମେମ୍ବର, 6,794 ସରପଞ୍ଚ, 6,793 ସମିତି ସଭ୍ୟଙ୍କ ପାଇଁ ନିର୍ବାଚନ ହେବ। ସେହିଭଳି 853 ଜିଲ୍ଲା ପରିଷଦ ଆସନ ପାଇଁ ପଡ଼ିବ ଭୋଟ। ଏଥର ମତଦାନ ପାଇଁ ଅଧିକ ଘଣ୍ଟାଏ ସମୟ ମିଳିବ। ଅଧିକ ସୂଚନା ପାଇଁ ଆମ ସହିତ କେନ୍ଦ୍ରାପଡ଼ା ରିପୋର୍ଟର ପ୍ରଭାତ ପରିଡ଼ା ଯୋଡ଼ି ହୋଇଛନ୍ତି। ପ୍ରଭାତ, ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ ଆଜି ନୋମିନେସନ କିଭଳି ଭାବେ ପ୍ରାର୍ଥୀ ଆସିଥିଲେ, କିନ୍ତୁ କୌଣସି କୋଳାହଳ ନଥିଲା, ଶୋଭାଯାତ୍ରା ନଥିଲା, ସମର୍ଥକଙ୍କ ଗହଣରେ ଆସିନଥିଲେ, କିନ୍ତୁ ନୋମିନେସନ ଫାଇଲ ଆଜିଠୁ ଆରମ୍ଭ।
ଦେଖନ୍ତୁ, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ସବୁବେଳେ ସରଗରମରେ ରହିଥାଏ, କିନ୍ତୁ ବର୍ତ୍ତମାନ ଯେହେତୁ କୋଭିଡ ପିରିୟଡ଼ ଚାଲିଛି, ତେଣୁ କଟକଣା ଭିତରେ ସମସ୍ତେ ରହିଛନ୍ତି। ନିର୍ବାଚନ ଅଧିକାରୀ ମଧ୍ୟ କଟକଣା ଭିତରେ ରହିଛନ୍ତି। ଯେଉଁମାନେ ପ୍ରାର୍ଥୀପତ୍ର ଦାଖଲ କରିବାକୁ ଆସୁଛନ୍ତି, ସେମାନେ ମଧ୍ୟ କଟକଣା ଭିତରେ ଅଛନ୍ତି। ତେଣୁ ୱାର୍ଡ ମେମ୍ବର ହୁଅନ୍ତୁ, ସରପଞ୍ଚ ହୁଅନ୍ତୁ, ସେମାନେ ତ ପଞ୍ଚାୟତରେ ଦାଖଲ କରିବେ, କିନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲାରେ ଯେଉଁ 32ଟି ଜୋନ୍ ରହିଛି, 32ଟି ଜୋନ୍ ପାଇଁ ଆଜି 4 ଜଣ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। 3 ଜଣ କଂଗ୍ରେସ ପାର୍ଟିରୁ ଏବଂ ଜଣେ ବିଜେଡିରୁ। ବିଜେଡିରୁ ସେମାନେ ଟିକେଟ ଦାଖଲ କରିନାହାନ୍ତି, ପରବର୍ତ୍ତୀ ଅବସ୍ଥାରେ ଦାଖଲ କରିବେ ଟିକେଟ ପାଇବା ପରେ। ବିଜେଡିରୁ କିନ୍ତୁ ଜଣେ କରିଛନ୍ତି। ଆଉ ଅବଶିଷ୍ଟ ଯେଉଁମାନେ ରହିଛନ୍ତି, ଯେହେତୁ 17ରୁ 21 ଲମ୍ବା ଟାଇମ୍ ରହିଛି, 17, 18, 19, 20, 21, 5 ଦିନ ପାଇଁ ପ୍ରାୟତଃ ସବୁ ରହିଛନ୍ତି, 19 ତାରିଖ ରହିଛନ୍ତି, ଯେହେତୁ ବାର ବିଭିନ୍ନ କଥା ଦେଖିକିରି ଦାଖଲ ହେଇଥାଏ। ତେଣୁ ଇଏ ହେଉଛି କେନ୍ଦ୍ରାପଡ଼ା ଅଫିସ, କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଅଫିସ। ସେଠି ଉପଜିଲ୍ଲାପାଳ ନମିନେସନ ଦାଖଲ ପାଇଁ ରହିଛନ୍ତି ଏବଂ ବର୍ତ୍ତମାନ 3ଟା ଟାଇମ୍ ଶେଷ ହେଇଛି। ବର୍ତ୍ତମାନ ଆଉ ନମିନେସନ ଦାଖଲ ଆଜି ହେଇପାରିବ ନାହିଁ। ଯୋଉ 4ଟି ଦାଖଲ ହେଇଛି ଜିଲ୍ଲାରେ, ସେଇ 4ଟି ରହିବ, ଯାହା ଆସନ୍ତା କାଲିକି ରହିବ। ତେଣୁ ୟା ପରେ ଯଦି କହିବା, ଯୋଉ 249 ପଞ୍ଚାୟତ ରହିଛି କେନ୍ଦ୍ରାପଡ଼ା ଜିଲ୍ଲାରେ, 3398ଟି ୱାର୍ଡ ରହିଛି, ଇଏ ସବୁ ଜାଗାରେ ବର୍ତ୍ତମାନ ସରଗରମ ଅଛି। ହୁଏତ ସରଗରମର ତରିକା ଟିକେ ବଦଳି ଯାଇଛି। ଆଗରୁ ରାଲି ହଉଥିଲା, ଶୋଭାଯାତ୍ରା ହଉଥିଲା, ବୈଠକ ହଉଥିଲା, ଏ ସବୁକୁ ବନ୍ଦ କରିଦିଆହେଇଛି, କିନ୍ତୁ ତାହା ଅଲଗା ଢଙ୍ଗରେ ବର୍ତ୍ତମାନ ଚାଲିଛି। ଗାଁ ଗାଁରେ କୋଉଠି ଘର ଘର ଭିତରେ ଲୁଚେଇକିରି ଫିଷ୍ଟି ଆରମ୍ଭ ହେଇଗଲାଣି, କୋଉଠି କିଏ କାହାକୁ ମନେଇବା ପାଇଁ ବିଭିନ୍ନ ପ୍ରକାର ମାଧ୍ୟମ ଆପଣେଇଲେଣି, ଆଉ କୋଉଠି ସୋସିଆଲ ମିଡିଆରେ ଯୋଉ କୁହାଯାଇଛି ସୋସିଆଲ ମିଡିଆରେ ପ୍ରଚାର କରିବା, ସୋସିଆଲ ମିଡିଆରେ ମଧ୍ୟ ପ୍ରଚାର ଆରମ୍ଭ ହେଇଗଲାଣି। ତେଣୁ ଏସବୁ ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି। ଆଜି ଦିନଠାରୁ ଏଠି ପ୍ରବଳ ଭିଡ଼ ହେଇଥାନ୍ତା, ରାଲି କରି ଶୋଭାଯାତ୍ରା କରିକି ସବୁ ପ୍ରାର୍ଥୀମାନେ ଆସିଥାନ୍ତେ, ତାଙ୍କ ବେକରେ ଫୁଲ ହାଳ ଗଦା ହେଇଥାନ୍ତା, କିନ୍ତୁ ତାହା ସବୁ ହେଇନାହିଁ। ତାହା ଯାହା ନିଜେ ନିଜେ ସେମାନେ ଆସି ପହଞ୍ଚିଛନ୍ତି। ଯୋଉ 5 ଜଣ ଗାଇଡଲାଇନ ରଖାଯାଇଥିଲା, ତେଣୁ ଲିମିଟ ଲୋକଙ୍କୁ ସାଙ୍ଗରେ ଆଣିଛନ୍ତି। କିଏ କିଏ ଦେଖିବା ପାଇଁ ଦୂରରେ ଠିଆ ହେଇକିରି ଆସି ଦେଖିକିରି ଫେରି ଯାଇଛନ୍ତି, କିନ୍ତୁ ଭିଡ଼ କରିବାକୁ ଦିଆଯାଏ ନାହିଁ। ଏଇ ଜାଗାରେ ମଧ୍ୟ ପୋଲିସ ଫୋର୍ସ, କେନ୍ଦ୍ରାପଡ଼ା ଜିଲ୍ଲାର ଏଇ ଜିଲ୍ଲାପାଳଙ୍କ ଅଫିସରେ ମଧ୍ୟ ପୁରା ଫୋର୍ସ ଛାଉଣି ହେଇକି ରହିଥାନ୍ତା। 4-5 ଜଣ ରହିଛନ୍ତି, କାହିଁକିନା କୌଣସି ଭିଡ଼ ହବାର ଆବଶ୍ୟକତା ନାହିଁ କି ଭିଡ଼ ହବ ନାହିଁ। ସବୁ ଜିଲ୍ଲାରେ ସେଇ ଏକା ଅବସ୍ଥା ରହିଛି। ତେଣୁ ବର୍ତ୍ତମାନ ଉପଜିଲ୍ଲାପାଳ ତାଙ୍କର କାର୍ଯ୍ୟକ୍ରମ ଶେଷ କରୁଛନ୍ତି। ଯାହା କାଗଜପତ୍ର ରହିଛି, 4 ଜଣ ଦାଖଲ କଲେ, ଯାହା କାଗଜପତ୍ର ରହିଛି ଶେଷ କରୁଛନ୍ତି। ସେ ଆଉ ଅଳ୍ପ ସମୟ ପରେ ସେ ଆସି ମଧ୍ୟ ସୂଚନା ଦେବେ ବାହାରେ ଯେ ଆମ ଜିଲ୍ଲାରେ ଆଜି କେତେ ନମିନେସନ ଦାଖଲ କଲେ, କେତେ ଫର୍ମ ନେଇଛନ୍ତି। ଫର୍ମ ନେବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଥିଲା ଏଇ ଉପଜିଲ୍ଲାପାଳଙ୍କ ଅଫିସରେ। ଯେଉଁମାନେ ଜିଲ୍ଲା ପରିଷଦ ପ୍ରାର୍ଥୀ ପାଇଁ ଫର୍ମ ନେବେ, ପାଖାପାଖି 20ରୁ ଉର୍ଦ୍ଧ୍ୱ ଫର୍ମ ଯାଇଛି। ଯୋଉ ଫର୍ମ ନେବା ପାଇଁ ଯୋଉ ବ୍ୟବସ୍ଥା ରହିଛି, ସେଥିରେ ରହିଛି ଜେନେରାଲ କାଷ୍ଟଙ୍କ ପାଇଁ 200 ଟଙ୍କା, ଅନ୍ୟ କାଷ୍ଟ ପାଇଁ 100 ଟଙ୍କା। ଏବେ ବର୍ତ୍ତମାନ ଉପଜିଲ୍ଲାପାଳ ଆସି ପହଞ୍ଚିଲେଣି। ଆଜି ସମୟ ସରିଯାଇଛି, 3ଟା ବାଜି ଯାଇଛି। ତେଣୁ କଣ କେମିତି ରହିଛି ଆଜିର ପରିସ୍ଥିତି?
ଆଜି ଆମର ଜିଲ୍ଲା ପରିଷଦ ପାଇଁ ଆମର ଯୋଉ ନାମାଙ୍କନ ଆଜିଠାରୁ ଆରମ୍ଭ ହେଇଛି, ଆଜି ଆମର କେନ୍ଦ୍ରାପଡ଼ାର ସମ୍ପୂର୍ଣ୍ଣ 32ଟା ଜିଲ୍ଲା ପରିଷଦ ଜୋନ୍ ରହିଛି। ସେଥିରୁ ଆଜି 4ଟି ଜୋନ୍ରେ ଆଜି ନାମାଙ୍କନ ପତ୍ର ଦାଖଲ କରାଯାଇଛି। ସେଥିମଧ୍ୟରୁ ଆଳି ବ୍ଲକର 3ଟି ଏବଂ ରାଜନଗର ବ୍ଲକର ଗୋଟିଏ।
ପଞ୍ଚାୟତ ଯୋଉ ଜାଗାରେ ସବୁ ନାମାଙ୍କନ ପତ୍ର ଚାଲିଥିଲା, ସେଠି କେମିତି ଖବର ଆସିଛି? ବ୍ଲକ ମାନଙ୍କରେ ଯୋଉଠି ଚାଲିଥିଲା, କିଛି କୋଉଠି ଅସୁବିଧା ହେଇଛି କି କିଛି?
ନାଇଁ, କୌଣସି ଅସୁବିଧାରେ ଏପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନକୁ ଆମ ନଜରରେ ନାହିଁ। ସବୁ ଜାଗାରେ ଆମର 9ଟି ବ୍ଲକରେ ସୁରୁଖୁରୁରେ ଆଜି ନାମାଙ୍କନ ଯୋଉ ପ୍ରଥମ ଦିବସ ଆଜି କୋଭିଡ ଗାଇଡଲାଇନରେ ଆମେ ସ୍ପଷ୍ଟ ଭାବରେ ଆମେ ସମସ୍ତଙ୍କୁ ମେସେଜ ଦେଇଦେଇଛୁ। ସୋସିଆଲ ମିଡିଆରେ ପ୍ରଚାର କରାଯାଇଛି, ପର୍ଯ୍ୟାପ୍ତ ପରିମାଣରେ ମିଡିଆରେ ମଧ୍ୟ ପ୍ରଚାର କରାଯାଇଛି। ଯେତେବେଳେ ନାମାଙ୍କନ ପତ୍ର ଦାଖଲ କରାଯାଉଛି, ସେତେବେଳେ ଜଣେ ପ୍ରାର୍ଥୀ କେବଳ ଭିତରକୁ ପ୍ରବେଶ କରୁଛି ଯେତେବେଳେ ଆମର ଇଲେକ୍ସନ ଅଫିସରଙ୍କ ପାଖକୁ। ତାଙ୍କର ଯଦି ତାଙ୍କ ଦେହ ଭଲ ନଥିବ କିମ୍ବା ସେ କୋଭିଡ ପଜିଟିଭ ହେଇଥିବେ, ତାହେଲେ ତାଙ୍କର ପ୍ରସ୍ତାବ କେବଳ ଯାଇପାରିବେ।
ଶୁଣୁଥିଲେ ଯେ ଯୋଉଭଳି ଭାବରେ ରହିଛି କାର୍ଯ୍ୟକ୍ରମ ରହି।
ହଁ, ନିହାତି ପ୍ରଭାତ, ଯେଉଁମାନେ ସମର୍ଥକଙ୍କର କିଛି ପ୍ରତିକ୍ରିୟା ମିଳିଲାଣି ଏ ବାବଦରେ, ଯେ ଯେଉଁମାନେ ନିଜର ପ୍ରାର୍ଥୀକୁ ନେଇ ଉତ୍ସାହିତ ହୋଇଯାଆନ୍ତି ଏବଂ ଇଏ ଯେହେତୁ ପଞ୍ଚାୟତ ନିର୍ବାଚନ ଏବଂ ସ୍ଥାନୀୟ ସ୍ତରରେ ଅନେକ ପ୍ରକାରର ଉତ୍ସାହ ଥାଏ ସେମାନଙ୍କ ଭିତରେ, କିନ୍ତୁ ସେଭଳି ଚିତ୍ର ଏବେ ଦେଖିବାକୁ ମିଳୁନି। ଆଶା ତ ଅନେକ ଥିଲା, କିନ୍ତୁ କୋଭିଡ ପାଇଁ ସେ ସବୁ କଟକଣା ଭିତରେ ହିଁ କରିବାକୁ ପଡ଼ିବ। ନିର୍ବାଚନ ଅନୁଷ୍ଠିତ ହେବ, କିନ୍ତୁ ଏସବୁକୁ ବର୍ତ୍ତମାନ ନିୟମ ମାନି ସମର୍ଥକଙ୍କର ଆପଣ ଦେଖୁଛନ୍ତି ପ୍ରସ୍ତୁତି ମୋଟାମୋଟି ଭାବରେ ଏହା ପରଠୁ ତ ପ୍ରଚାର ଆରମ୍ଭ ହୋଇଯିବ।
ନିଶ୍ଚିତ ଭାବରେ ୟା ପରଠୁ ପ୍ରଚାର ଆରମ୍ଭ ହବ। ପ୍ରଚାର ସବୁ ଚାଲିଲାଣି। ଯୋଉମାନେ ପ୍ରଫେସନାଲି ସବୁବେଳେ ଛିଡା ହୁଅନ୍ତି, ସେମାନେ ପ୍ରାର୍ଥୀ ହୁଅନ୍ତି, ସେମାନେ ସବୁ ପ୍ରଚାର ପ୍ରସାର ସବୁ ଜାଗାରେ ଚଲେଇଛନ୍ତି। କିନ୍ତୁ ସେମାନେ ଘରୁ ଘରକୁ ଚୁପଚାପ ଯାଉଛନ୍ତି। ପଞ୍ଚାୟତରେ ବିଶେଷ କରିକି ସରପଞ୍ଚ ପ୍ରାର୍ଥୀ ପାଇଁ ବେଶୀ ଲଢେଇ ଥାଏ, କାହିଁକିନା ସେଠି ସରପଞ୍ଚ ପ୍ରାର୍ଥୀ ବର୍ତ୍ତମାନ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଇମ୍ପୋର୍ଟାଣ୍ଟ ପୋଷ୍ଟ ହଉଛି ସରପଞ୍ଚ ପୋଷ୍ଟ। ତେଣୁ ସେଠାରେ ମଧ୍ୟ ସେମାନେ ଘର ଘର ବୁଲିବା, ଯୋଉ 5 ଜଣ କୁହାଯାଉଛି, 5 ଜଣ ଭିତରେ ଚୁପଚାପ ଘର ଘରକୁ ଯାଇକରି ନିଜେ କେମିତି ହାତେଇବେ, ନିଜେ କେମିତି ଭୋଟରଙ୍କୁ ମନେଇବେ, ବିଭିନ୍ନ ଇସ୍ୟୁରେ ସେମାନେ ଯାଉଛନ୍ତି ଯେ କୋଉ ଇସ୍ୟୁ କିଏ ପୂର୍ବରୁ ଯିଏ ସରପଞ୍ଚ ଥିଲେ କରିନାହାନ୍ତି ଆମେ କରିଦେବୁ, ଯିଏ ସରପଞ୍ଚ ଥିଲେ ସେମାନେ ଆମେ କଣ କରିଛନ୍ତି ଆଉ କଣ କରିବେ, ଏସବୁ ବିଭିନ୍ନ ଇସ୍ୟୁ ନେଇକରି ଯାଉଛନ୍ତି। ଯୋଉ ଉତ୍ସାହ ଥିଲା ରାଲି ହବ, ପ୍ରଚାର ହବ ଏବଂ ହୋ ହାଲ୍ଲା ହେବେ, ଯୋଉ ବିଭିନ୍ନ ପ୍ରକାର ମାଧ୍ୟମ ଅଛି ବଡ ବଡ ରାଲି କରିବା ପାଇଁ କମ୍ପିଟିସନ ହଉଥିଲା, ସେ ସବୁ ବନ୍ଦ ହେଇଯାଇଛି। ସେ ସବୁ ଆଜି ମଧ୍ୟ ଆମେ ପ୍ରାର୍ଥୀଙ୍କର ପ୍ରତିକ୍ରିୟା ନେଉଥିଲୁ, ସେମାନେ ମଧ୍ୟ ଅନ୍ତରରୁ କହୁଛନ୍ତି ଆମେ ଖୁସି ଅଛୁ, କାହିଁକିନା ରାଲି ଶୋଭାଯାତ୍ରା ଉପରେ ବେଶୀ କଷ୍ଟ ଥାଏ ସେମାନଙ୍କ ପାଇଁ, ଟିକେ ଇମ୍ପାକ୍ଟ ଥାଏ। ଜିଲ୍ଲା ପରିଷଦ ପାଇଁ ରାଲି ଶୋଭାଯାତ୍ରା ଆବଶ୍ୟକତା ରହିଛି, ସରପଞ୍ଚ ସଭ୍ୟରେ ରାଲି ଶୋଭାଯାତ୍ରା ଆବଶ୍ୟକତା ନଥାଇ ମଧ୍ୟ ସେମାନଙ୍କୁ କରିବାକୁ ପଡୁଥାଏ।
କିନ୍ତୁ ସମର୍ଥକମାନେ ଯାଆନ୍ତି ଯେତେବେଳେ ସେତେବେଳେ ଗୋଟେ ରୁବାବ ଥାଏ ଯେ ମୁଁ ପ୍ରତିନିଧି ହେବାକୁ ଯାଉଛି ଏମାନଙ୍କର, ଯଦି ଜନତା ସେମାନଙ୍କ ଉପରେ ଆସ୍ଥା ପ୍ରକଟ କରନ୍ତି, କିନ୍ତୁ ସେ ଚିତ୍ର ଦେଖିବାକୁ ମିଳିନି। ଶାନ୍ତି ଶୃଙ୍ଖଳାର ସହିତ ଜିଲ୍ଲାପାଳଙ୍କର ଆପଣଙ୍କ ପ୍ରତିକ୍ରିୟା ନେଉଥିଲେ ପ୍ରଭାତ, ଏବଂ କେତେ ସେମାନେ ଏ ପର୍ଯ୍ୟନ୍ତ ପରଖିବା, ଲୋକଙ୍କୁ ପ୍ରାର୍ଥୀଙ୍କୁ ସଚେତନ କରିବା ସହ ସମର୍ଥ ହେଲେଣି ଯେ ଯେଉଁମାନେ ଅନ୍ତତଃ ପ୍ରକ୍ରିୟାରେ ସାମିଲ ହେବେ ସମସ୍ତଙ୍କୁ ନିୟମ ମାନିବାକୁ ପଡ଼ିବ, ଯଦି ନିୟମ ନ ମାନିବେ ତାହେଲେ କାର୍ଯ୍ୟାନୁଷ୍ଠାନ ମଧ୍ୟ। ଶୁଣିପାରୁଛନ୍ତି ପ୍ରଭାତ?
ହଁ, ଯେଉଁମାନେ ନିୟମ ନ ମାନିବେ ସେମାନଙ୍କୁ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଅଭିଯୋଗକୁ ଅପେକ୍ଷା କରାହେଇଛି, ମଧ୍ୟ ଜିଲ୍ଲାପାଳଙ୍କଠୁ ସୂଚନା ଆମେ ନେଉଥିଲେ, ଯେଉଁମାନେ ଅଭିଯୋଗ ଚାହିଁବେ ଅଭିଯୋଗ ଦେଇପାରିବେ। ଯଦି କୋଉଠି ନିୟମ ଭଙ୍ଗ ହଉଛି ସେଠି ମଧ୍ୟ ପୋଲିସକୁ ନିର୍ଦ୍ଦେଶ ଦିଆଯାଇଛି ଯେଉଁମାନେ ନିୟମ ଭଙ୍ଗ କରୁଛନ୍ତି ସେମାନଙ୍କୁ ଦେଖିବା ପାଇଁ। ତେଣୁ ଏଥର ଯେହେତୁ ଗୋଟିଏ ପଟେ କୋଭିଡ ରହିଛି, ଓମିକ୍ରନର ପିକ୍ ପିରିୟଡ ରହିଛି, ତେଣୁ ଅନ୍ୟ ପଟରେ ରହିଛି ନିର୍ବାଚନ, ଏଟା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ଯଦି ଏମଏଲଏ ଏମପି ନିର୍ବାଚନ ହେଇଥାନ୍ତା ସେଟା ଟିକେ ଦୂରେଇ ଦୂରେଇକି ସମସ୍ତେ ରହିପାରିଥାନ୍ତେ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଗୋଟିଏ ଗୋଟିଏ ଭୋଟରେ ହାର ଜିତ ରହିଥାଏ। ତେଣୁ ଗୋଟିଏ ଗୋଟିଏ ଭୋଟ ପାଇଁ ସମସ୍ତେ ଏତେ କସରତ କରନ୍ତି। ଯୋଉମାନେ ପଞ୍ଚାୟତ ନିର୍ବାଚନରେ ଲଢିଛନ୍ତି ଏବଂ ଇନଭଲଭ ରହିଛନ୍ତି ସେମାନେ ଜାଣିଛନ୍ତି ଏତେ କସରତ କରିବାକୁ ପଡେ, ପୁରା ଘର ଘର ହିସାବ ହୁଏ। ଏମିତି କିଛି ପଞ୍ଚାୟତ ଅଛି ସେମାନେ ପୁରା ବ୍ରାଣ୍ଡ, ଇଏ କାହାକୁ ଭୋଟ ଦବ, କିଏ କାହାକୁ ଭୋଟ ଦବ, ସେଠି ଗୋଟି ଗୋଟିର ହିସାବ ଥାଏ। ଏଇ ହିସାବ ଭିତରେ ଯେତେବେଳେ ରହିଛନ୍ତି ସେତେବେଳେ ନିଶ୍ଚିତ ଭାବରେ ସମସ୍ତେ ଘର ଘର ବୁଲିବେ ଏବଂ ଯିବେ, ସେମାନଙ୍କୁ ମନେଇବେ, ବିଭିନ୍ନ ତରିକା ଆପଣେଇବେ। ତେଣୁ କେବଳ ପ୍ରଶାସନର କହିବା କଥା କୋଭିଡ ନିୟମ ନ ଭାଙ୍ଗନ୍ତୁ ଏବଂ ଆଇନକୁ ହାତକୁ ନ ନିଅନ୍ତୁ। ଏ ଦୁଇଟା ଜିନିଷ ନ କରିକିରି ସେମାନେ ଯୋଉ ଉପାୟରେ ଯେମିତି ସେମାନଙ୍କର ନିଜ ନିଜ ସମର୍ଥକଙ୍କୁ ଡାକୁଛନ୍ତି ଡାକନ୍ତୁ, କିନ୍ତୁ କୋଭିଡ ନିୟମ ଭିତରେ ରୁହନ୍ତୁ, ରୋଗ ଟିକେ ନ ବଢୁ ଏବଂ ଆଇନକୁ ହାତକୁ ନ ନେଇକରି କୌଣସି ଅପରାଧିକ କାର୍ଯ୍ୟ ନ କରନ୍ତୁ। ଏଇ ଦିଟା ଉପରେ ପ୍ରଶାସନର ବଡ ନଜର ରହିଛି। କିନ୍ତୁ ଆମେ ଯଦି କହିବା ଆମର 249 ପଞ୍ଚାୟତ କେନ୍ଦ୍ରାପଡ଼ା ଜିଲ୍ଲାରେ, 249 ପଞ୍ଚାୟତକୁ ନଜର ରଖିବା ପାଇଁ ଯୋଉ 9ଟି ବ୍ଲକ ରହିଛି, ଯୋଉ ଥାନା ବ୍ୟବସ୍ଥା ରହିଛି, ଏ ସବୁ ଭିତରେ ଗୋଟେ ସମସ୍ତଙ୍କୁ ଜଗିବା ଏତେ ସମ୍ଭବ ନୁହେଁ। ତା ସତ୍ତ୍ୱେ ମଧ୍ୟ ସବୁ ଜାଗାରେ ସମସ୍ତଙ୍କୁ ଜଗିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ପ୍ରତିନିଧିମାନଙ୍କର ସେ ପ୍ରାର୍ଥୀଙ୍କର ମଧ୍ୟ ଦାୟିତ୍ୱ ଯେ କିଭଳି ଭାବରେ ଭିଡ଼କୁ ଆଭଏଡ କରିବେ ଏବଂ କିଭଳି ସାମାଜିକ ଦୂରତା ମାନିବେ, ପ୍ରଚାର ସହିତ ଲୋକଙ୍କର ସମର୍ଥନ ହାସଲ କରିବା, ତା ଅର୍ଥ ନୁହେଁ ଯେ କୋଭିଡ ସଂକ୍ରମିତକୁ ମଧ୍ୟ ବଢ଼ାଇବା ଭଳି ସୁଯୋଗ ତିଆରି କରିବା। ଏ ଭିତରେ ପଞ୍ଚାୟତ ନିର୍ବାଚନ ଭଳି ଉତ୍ସାହଜନକ କାର୍ଯ୍ୟକ୍ରମର ବର୍ତ୍ତମାନ ଯେଉଁ ପର୍ବ ଆରମ୍ଭ ହୋଇଥାଏ ପଞ୍ଚାୟତ ସ୍ତରରେ ଗାଁ ମାନଙ୍କରେ, ଏବଂ ସେଥିପାଇଁ ଆଜିଠୁ ଆରମ୍ଭ ହୋଇଯାଇଛି ନୋମିନେସନ। ପ୍ରଭାତ, ଆପଣ ଯେମିତି ଚିତ୍ର ମଧ୍ୟ ଦେଖୁଥିଲେ, ଜିଲ୍ଲା ପ୍ରଶାସନ ଯେମିତିକି ପ୍ରତିକ୍ରିୟା ଦେଉଥିଲା ଯେ ଆଜିଠୁ ନୋମିନେସନ ପ୍ରକ୍ରିୟା ଦାଖଲ ପାଇଁ କିଛି ମଧ୍ୟ ପ୍ରାର୍ଥୀ ଆସି ଦାଖଲ କରିଛନ୍ତି ନିଜର ନୋମିନେସନ। ତେବେ ଆଗାମୀ ଦିନରେ ତ ଇଏ ଲଢ଼େଇ ଜାରି ରହିବ, କିନ୍ତୁ ପ୍ରାର୍ଥୀମାନେ ନିଜର ଜନସମର୍ଥନ କିଭଳି ହାସଲ କରୁଛନ୍ତି ତା ଉପରେ ନଜର ରହିବ, କିନ୍ତୁ କୋଭିଡ ସଂକ୍ରମଣକୁ ମାତ୍ ଦେବା ସହିତ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।